Disclaimer. This video is made for entertainment purpose only, it doesn't mean to hurt any. And don't take it seriously.
କଣ ହେଲା? କଣ ହେଲା?
ଆବେ, ଏଟା ଦୋକାନଟା କଣ ଦେଖୁଛୁ?
ଆବେ, ଦୋକାନ ସାମ୍ନାରେ କଣ ଅଛି ଆଗେ ଦେଖ।
ଆବେ, ଦୋକାନ ତ ଅଛି, ଦୋକାନରେ ମୂର୍ତ୍ତି ଗୁଡା ଥୁଆ ହେଇଛି, ହେଲେ ତୁ କହିବାକୁ କଣ ଚାହୁଁ?
ଆବେ ରୁହ, ମୁଁ ଯାହା କହୁଛି ଶୁଣ। ଏଇଟା ଗୋଟେ ମେଢଟା।
ମେଢଟା 20,000 ଟଙ୍କା।
ପୁରା ନେଟ୍ 15,000 ଟଙ୍କା, 20,000 ଟଙ୍କା। ଚାଲ ଉଠେଇ ନେବା।
ହେଲା, ଚାଲ ସମସ୍ତେ ଯିବା, ମିଶିକି ଉଠେଇକି ନେଇକି ଗାଡ଼ିରେ ଧରିକି ପଳେଇବା।
ଆବେ, ଚୋରି କରିବାଟା ଭଲ ନୁହେଁ ବେ।
ହୁଁ, ଖଟି ଗେଇ ସିରିଆ ନିତି ଖାଉଛୁ ଅରୁଆ, ବାପାର ଚାଲିଛି ତ ଏଠି ଜାହାଜ।
ଇରେ ବାଳ, କୋଉଠି ଫସିଗନି ବେ?
ହ୍ୟାଲୋ ଧନ, ଶୀତ ଜୋର କରୁଛି, କ'ଣ କରୁଛୁ? ତାହେଲେ ତୁ ଗୋଟେ କିସ୍ ଦେ।
କିରେ, ସକାଳୁ ସକାଳୁ ତୋର ଗଲୁ ଉଠୁଛି କି? ଆଁ?
ହ୍ୟାଲୋ। ନାଇଁ ବେ, ଭୋରୁ ଭୋରୁ ଗୋଟେ ସ୍ୱପ୍ନ ଦେଖିଲି। ମୋ ଶଳା ଚାରିଜଣ ଗୋଟେ ମେଢ଼ ଉଠେଇ ଶଳା ନେଇଯାଇଛନ୍ତି। କାହା ମେଢ଼ ଜାଣୁଛୁ ନା? ଏବେ ଯାହାର ପୂଜା ହଉଛି ମା ସରସ୍ୱତୀଙ୍କ ମେଢ଼, ତା ଉଠେଇ ନେଇ ପଳେଇଛନ୍ତି। କଣ ଶଳା ଚୁପ୍ ହେଇଗଲ, କେହି କିଛି କହୁନ?
ତୁ ଶଳା ଆଗେ କହ, ଗାଡ଼ିରୁ ଆମେ ଓହ୍ଲଉ ଓହ୍ଲଉ ତୁ ବା ମେଢଟା ଟେକି ନେଇକି ରଖିଦେଲୁ ଆଗେ। ଆଉ ତୁ ଏଇ ଶଳା କଣ କହୁଛୁ ମୁଁ ସପନ ଦେଖିନି ବେ? ମେଢ କୋଉଠି ରଖିଛୁ କହ ଜଲ୍ଦି। ସପନ ଫପନ ନୁହେଁ, ଏଟା ସତରେ ତୁ ମେଢ ଆମେ କାଲି ଆଣିଛନ୍ତି। ଜଲ୍ଦି କହ, ନହେଲେ ଶଳା ତୋ ଗାଣ୍ଡିରେ।
ବାଳୁକୁ ରାତିରେ କାଲି ଶଳା କେତେ କଷ୍ଟରେ ଗାଣ୍ଡି ମରେଇ ମରେଇ ମେଢ ନେଇକି ଆସିଲୁ, ସେ ଶଳା କହୁଛି ସ୍ୱପ୍ନ ଦେଖିଛି। ହୁସ।
ସିଏ ଶଳା ତ ମାଲ ପିଇଦେଲେ କୋମାକୁ ପଳଉଛି। ମେଢଟା କୋଉଠି ରଖିଲା ତୁ ଯା ସେପଟେ ଦେଖ, ମୁଁ ଏପଟେ ଦେଖୁଛି। ଶଳା କୋଉଠି ମେଢଟା ରଖିଦେଲା ବେ ଏଇ ପୁଅ?
ମୁଁ ସତ କହୁଛି, ମୋ ଜମା ମନେ ପଡୁନି।
ତୁ ଶଳା ଗୋଟେ ମୁଦାର ସହିତ ସମାନ।
ଏ ମେଢ ଏଇଠି ଅଛି।
ଆସ।
ହେଇ, ମାଙ୍କ ବୀଣାଟାକୁ କୋଉଠି ଖପାଡ଼ି ଦେଇଛନ୍ତି। ସେ ମଦୁଆଙ୍କୁ କଣ କରିବି?
ର, କାଇଁ ଟେନସନ ନଉଛୁ? ଆ ବୀଣା ଗୋଟେ ସୋଲରେ ତିଆରି କରି ତା ହାତ ଧରେଇଦବା।
ତୁ ଯାହା କହ ତେଣିକି ହାତକୁ ଗୋଟେ କେମିତି ଅବାଗିଆ ଅବାଗିଆ ନାଗୁଛି ବେ। ଏଟା କୋଉଥିରେ ତିଆରି ହେଇଛି କି ବେ? ହାତକୁ ଗୋଟେ କେମିତି ଅବାଗିଆ ଅବାଗିଆ ନାଗୁନି ନା?
ଏଇ, ତା ଦେହରେ ବେଶୀ ଲାଗନା, ତାକୁ ଖଡେଇ ଗାଡି ରଖିଦବା ଚାଲ। ଫେର ଗାଁ ଲୋକ ଜାଣିଲେ ଆମ ଚାନ୍ଦା ଫାନ୍ଦା କିଛି ଦେବେନି। ତାକୁ ରଖିଦିଅ ହେଲା।
ମୁଁ ଏ ଗାଁର ମୁଖିଆ।
ଚୁପ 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 ଚୁପ, ପଳେଇ ଚାଲ, ପଳେଇ ଚାଲ, ମୂର୍ତ୍ତି ଘୋଡ଼େଇ ଦିଅ, ନହେଲେ ଅସୁବିଧା ହେଇଯିବ ବଡ଼। ପଳେଇ ଚାଲ, ପଳେଇ ଚାଲ, ଆଉ ରୁହ ନା, ଚାଲ।
ଗାଣ୍ଡି ମାରି ଦେଇ ପଳେଇବ।
ଯାହା କହିବି ସେଇଆ ହବ।
ଶଳା କଣ ବାଳ କରିମି? ମତେ ଶଳା ଉଠେଇକି ନେଇକି ପଳେଇ ଆଇଲେ। ସେ କି ବାଳ ମାଲିକ ମୋର, ସେ କିଛି ମୋ କଥା ବୁଝୁନି। ମତେ ହଗ ମାଇଲାଣି, ମୁତ ମାଇଲାଣି। ଶଳା ଏ ପରିସ୍ଥିତି ମଣିଷ ଟିକେ ହଲି ବି ପାରୁନି। ଦେଖିକି ଶଳା ଟିକେ ଏପଟ ସେପଟ ହେଲେ ଦୌଡ଼ିକି ପଳେଇମି, ଯାହା ହଉଛି ହଉ। ନହେଲେ ଶଳା ଭସାଣି କରିବି ମତେ ଉଡ଼େଇ ଦେବେ। ମା ସରସ୍ୱତୀ ଲୋ, ମତେ ଏଠୁ ଉଦ୍ଧାର କର।
ଏଇ ରୁହ, ମୁଖିଆ ଆଇଲାଣି, ମୁଁ ଯାଉଛି ଆଗେ ତା ସହିତ କଥା ହେମି ହେଲା। ତମେ ଏ ବିଷୟ ଯେମିତି କିଛି କାହାକୁ କହିବନି, ମୁଖିଆ ଯେମିତି ନ ଜାଣନ୍ତି ହେଲା। ଭାଇନା ଆଜ୍ଞା ନମସ୍କାର।
ନମସ୍କାର।
ଆରେ ସଞ୍ଜୁ, ତୋର ଏ ଯାତ୍ରା ପାର୍ଟିର ମାଳେଇ ନମସ୍କାର ମୋର ଦରକାର ନାହିଁ। କାଲି ସେ ଛକରେ ମଦ ବୋତଲ ଭାଙ୍ଗି କାଚ କିଏ ପକେଇଛି? କିଏ ପକେଇଛି ରେ? ତାର ଫଇସଲା କରିବା ପାଇଁ ମୁଁ ଏଠିକି ଆସିଛି। ତମେ କୁହ, ତମ ଚାରି ଜଣଙ୍କ ଭିତରୁ କିଏ ମଦ ପିଇକି କାଲି ରାତିରେ ଛକ ଉପରେ ମଦ ବୋତଲ ଭାଙ୍ଗିଛି? ଏ, ମୁଁ ଏ ଗାଁର ମୁଖିଆ, ମୋ ଭଳି କିଏ ଅଛି ଦେଖିବା। ହଇରେ ହେଇ, ତମେ ଯା ଚାରି ଜଣ ଯାକ ଭୁଲ କରିଛ, ତା ପାଇଁ ଆଜି ଭୁଲ ମାଗିବ। ମୁଁ ଏଠିକି କେବଳ ତମ ଚାରି ଜଣଙ୍କର ଫଇସଲା କରିବା ପାଇଁ ଆସିଥିଲି। ତମେ ଭୁଲ ମାଗିବ, ମୁଁ ଏଠୁ ଯିବି।
ଭୁଲ ଭୁଲ।
ଏଇ! ମୁଁ ଏ ଗାଁର ମୁଖିଆ, ମୋ ଭଳିଆ କିଏ ଅଛି ଦେଖିବା। କଣ ଚଢି ଯାଉଛ ବେ? କଣ ଚଢି ଯାଉଛ ବେ? ଆଁ, ଖାତିରି ପଡୁନି?
ଭାଇନା, ଯାହା ହେଇଯାଇଛି ଆମକୁ ଏଥର ଟିକେ କ୍ଷମା କରିଦିଅ। ଆପଣ ଗୋଟେ କାମ କରୁନାହାନ୍ତି, ଆମେ ଯୋଉ ସରସ୍ୱତୀ ପୂଜା ଆସୁଛି, ଆମକୁ ଗୋଟେ ମେଢ଼ ଦାୟିତ୍ୱଟା ଦେଇ ଦଉନାହାନ୍ତି, ଆମେ ମେଢ଼ କଥା ଆମେ ବୁଝିଦବୁ।
ଏଥର କଣ ସ୍କୁଲ ଘରେ ପୂଜା କରିବା କି?
ଓ ହୋ ଭାଇନା, ଆମ ପାଇଁ ଏଥର ଗୋଟେ ବଡ ମେଢ଼ଟା ଆଣିବୁ, ପୁରା ମେଢ଼ ପୁରା ଯାକ ଜମା କରି ବଡ ବିରାଟ ବଡ ମେଢ଼ ଆଣିବୁ, ପୂଜାଟେ କରିବା।
ମେଢ ପା ଆସେ।
ଭାଇନା, ଆମେ ଗୋଟେ ଭଲ ମେଢ଼ ଆଣିବୁ।
ଭଲ କଥା, ଭଲ କଥା। ତମେ ଯଦି ଏଥରକ ମେଢ ଗୋଟେ ଆଣିକି ଦେଇପାରିବ, ତମର କେତେ ପଇସା କହିବ? କଲେକ୍ସନ ଦାୟିତ୍ୱଟା ଏଥରକ ଅଲଗା ଛୁଆଙ୍କୁ ଦେଇଦବା। ତମର କେତେ ପଇସା ମେଢଟା କହିବ, ସେଇ ଅନୁସାରେ କଲେକ୍ସନ କରିକି ଆମେ ତମକୁ ଦମୁ। ନା କଣ କହୁଛ? ନା ଭାଇମାନେ, କଣ କହୁଛ? ଯଦି ତମେ ମେଢଟେ ଦେଇପାରିବ, ଏଟା ଭଲ କଥା, ଅତି ଭଲ କଥା। କିନ୍ତୁ ମନରେ ରଖିବ, ଭଲ ମେଢ ଆମ ଗାଁରେ ଏଥରକ ହବା ଦରକାର। 3 ରାତି କୁନି କୁନି ତାରା ହବା ଦରକାର। 2ଟା ଝିଅ ଷ୍ଟେଜ ଉପରେ ରେଣ୍ଡମ ନାଚିବା ଦରକାର। ପ୍ରସେସନଟା ବି ସେଇଭଳିଆ ହବା ଦରକାର। ଆଚ୍ଛା ଆଚ୍ଛା, ବୁଢା ବୁଢୀଙ୍କ ଆଖିରେ ଯେମିତି ଫୁଟିକି ବାହାରିଯିବ। ଏ, ମୁଁ ଏ ଗାଁର ମୁଖିଆ, ମୋ ଭଳିଆ କିଏ ଅଛି ଦେଖିବା।
ଭାଇନା, ଟିକେ ପାଣି ଆଣୁନ ପିଇବା।
ବାଳୁଟେ ପିଉନୁ। ମୁଁ ଆସୁଛି ରେ। ସରସ୍ୱତୀ ପୂଜା ଦାୟିତ୍ୱ ତମ ଉପରେ ସମସ୍ତଙ୍କର।
ଏଇ ଯାହା ହଉ, ଯୋଉ ବାଟେ ହେଲେ ଏଥର 20,000 ଟଙ୍କା ତଣ୍ଡେଇବା। ଆଉ ଏଥର ସରସ୍ୱତୀ ପୂଜା ପାଳନ, ମାଣ୍ଡୁ ସହିତ ମିଳନ ଫାଇନାଲ।
ଆବେ, ପଇସା ଥିଲେ ପାଖରେ ବାଘ ବି ଆସିକି ଗାଣ୍ଡି ଦେଖେଇବ।
ଆଉ ସେଇ ଖୁସିରେ ଆଜି ଗୋଟେ ପାର୍ଟି ହେଇଯାଉ।
ସମସ୍ତେ 150 ଟଙ୍କା ଲେଖା ଦିଅ, ପାଟିଟା ହେଇଯିବ, ସେଥିରେ କଣ ଅଛି?
ତୁ ଯା, କିଣି ସାରିଲା ପରେ ମତେ ଫୋନଟା କରିଦେ, ମୁଁ ପଇସାଟା ପଠେଇଦେବି।
ଇଏ ତାନା ବାଳ ପଇସା ଦବନି।
ଏ ମୋ ପଇସାଟା ଟିକେ ଦେ।
मेरे पास तो 150 टंका है, तेरे को क्या देगा बाଳ?
ଇଏ ବାଳ, ତମେ ପାଟି ଫାଟି କରିବ ଯଦି କର, ପଇସା ପତ୍ର ଦିଅ, କରିବ ଯଦି କର, ନ କରିବ ନାହିଁ, ଚାଲ।
ଏ ଝରିଆ, ଗୁଗୁ, ଏ ସଞ୍ଜୁ ରାଗଲାଣି, ତମ ପଇସା ପତ୍ର ଦିଅ, ମଦଟା ଆଣିବା ଯାଇକି। ଦିଅ ଦିଅ ଦିଅ, ଦଉନ, ଚାଲ ଚାଲ।
1 hour later.
ମାଲୋ, ଆଜି ପୁରା ବୋବାଲିଆ ପାଟେ ଅଛି।
କେତେ ଦିନ ପରେ ଆଜି ମଦ ପେଟି ଦେଖୁଛି। ସାର୍, ଇଏ ମତେ ଭାବୁଛନ୍ତି ସରସ୍ଵତୀ ମେଢ଼। ସବୁ ଆଜି ଚଳୁ କରିଦେବି। ସାର୍, ଟିକେ ଖାଲି ସୁଯୋଗ ପାଏ, ସାର୍ ବାହାରିକି ପଳେଇବି। କୋଉଠି ତ ଶଳା ଜାଗା ରଖିନାହାନ୍ତି ବାହାରିବା ପାଇଁ। ହେ ମା ସରସ୍ୱତୀ, ମତେ ରକ୍ଷା କର। ଯାଏ ମାଲଟା ଟିକେ ମାରିଦିଏ।
2 hours later.
ଓହୋ, କିଛି ନାହିଁ, ଆଉ କିଛି ନାହିଁ। ଏ ସଞ୍ଜୁ, ଦୌଡ଼ି ଆସ ବେ, ଆଉ କିଛି ନାହିଁ, କିଛି ନାହିଁ। ଓହ, କଣ କରିବ ଶଳା, ଆଉ କିଛି ନାହିଁ।
କଣ ହେଲା ବି?
ଆଉ କିଛି ନାହିଁ, ଯା ଭିତରକୁ ଯା, ଆଉ ବାଳ ଅଛି ନା।
ଏକୁ ଶଳା କିଏ ପିଲା ବେ? ଏକୁ ସବୁ କିଏ ପିଲା? ଡାକ ତାକୁ ଶଳା, ଡାକ।
ଭାଇ, କଣ କୁଣ୍ଡା ବାନ୍ଧି ଦଉଛୁ ନା କଣ?
ଅଭଦ୍ର ଭଳିଆ କଣ ହଉଛୁ?
ନାଇଁ ମ, ମୋର ତ ସୀମା ହେଇଗଲାଣି ଆଉ।
ଜଲ୍ଦି ସାରିଯା।
ର, ବ୍ୟସ୍ତ ହନା, ସେମାନେ ଆସନ୍ତୁ, କିଏ ପିଇଛି କଣ କରିଛି ଜଣା ପଡିବ।
କଣ ବାଳ ସିଏ ଆସିବା, ବାଳ ଅଛି। କଣ ହେଲା? ତମେ ଶଳା ସତ କୁହ, ମଦ ଗୁରା କିଏ ପିଇଲା? ଚିକେନ ତ କଥା ହଉଛି, ହେଇଥିଲେ ମଦ ପିଇଥାନ୍ତେ ସାଙ୍ଗ ହେଇକି। ତମେ କିଏ ଏକଲା ଚାପି ପିଇ ଦେଇଛ ବେ?
ଏଡେ ହିଞ୍ଜାତିଆ ଗୁଡା ନା ତମେ।
ଆରେ ମାଲ ଫାଲ ଆଉ କଣ କିଛି ନାହିଁ?
ଟୋପେ ମାଲ ନାହିଁ ଆଉ।
ରୁହ, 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 ମୋର ଡାଉଟ ଅଛି। ସେ ଘରେ ତ ଆଉ କେହି ନଥିଲେ। ଆରେ ମତେ ଲାଗୁଛି ମା ସରସ୍ୱତୀ ପିଉଛନ୍ତି।
ଏଇ ଶଳା ସବୁ ମଦ ପିଇଛି, କହିଲା ମେଢ ମାଲ ପିଇ ଦେଇଛି। ଆଁ।
ନରେନ୍ଦ୍ର ବାହୁବଳୀ।
ଦେଖିବା ଦେଖିବା ତମେ।
ତ ସାଗର ଦି ବିନାରେ ସୁସ ମାରୁଛ।
ତାହେଲେ ପିଇଲା କିଏ?
ମତେ ଲାଗୁଛି ଏଥିରେ ଦି ଜଣଙ୍କର ହାତ ଅଛି, ଖୁବ ଶୀଘ୍ର ଧରା ପଡିବ।
ମୁଁ ଯୋଉ ସେଦିନ ଏତେ ପିଇଥିଲି ଯେ, ସେ ଯଦି ମତେ ଘଷି ହେଇକି ଯଦି ନିଶା ବୋଧେ ହେଇଥିବ।
ସାର୍ ନମସ୍କାର।
ଆରେ ସଞ୍ଜୁ, ଝରିଆ, ଗୁଗୁ, କାଠିଆ, ତମ ଚାରିଟାଙ୍କର କିଛି ଦାୟିତ୍ୱ ଜ୍ଞାନ ଅଛି ନା ନାଇଁ? ରାତି ପାଇଲେ ପୂଜାଟା, ତମେ ଠାକୁରଟା ଆଣିକି ଦେଇପାରିବ ତ ଆଜି ନା ଦେଇପାରିବନି? ଆରେ ରାତି ପାଇଲେ ପୂଜା, ସେଥିପାଇଁ ମୁଁ ପୁଣି ଥରେ ଚାଲି ଚାଲିକି ତମ କତିକି ଆସିଲି।
ଆପଣ ପଇସାଟା ଦେଲେ ମେଢ ଆସିକି ଦୁଆରେ ଆଉ।
ଆରେ ତମେ ତ ଜାଣିଛ, ସବୁ କର୍ମ ସେଟିଂ ହେଇସାରିଲା ପରେ ଯାହାକୁ ଯେମିତି ପଇସା ପତ୍ର ଦିଆଯାଏ, ସେ ମାଇକ୍ ବାଲା ନବ, ସେ ଷ୍ଟେଜ ବାଲା ନବ, ଲାଇଟ୍ ବାଲା ନବ। ଆଉ ତମେ ଯଦି କହୁଛ ଆଗତୁରା ପଇସାଟା ନବା ପାଇଁ, ତାହେଲେ କାମ ଠିକ ହବ ତ?
ହଁ।
ଆଉ ଯଦି କହୁଛ କାମ ଠିକ ହବ, ତାହେଲେ କଲେକ୍ସନ ପଇସା ତ ହିସାବ ଲେଟ୍ ଅଛି, ଆଉ ମୁଁ ମୋ ହାତରୁ ତମକୁ 20,000 ଟଙ୍କା ଦେଇଦଉଛି। କିନ୍ତୁ ମୁଁ ଏ ଗାଁର ମୁଖିଆ, ତମକୁ ଛାଡ଼ିବିନି। କାମ ଠିକ ହବା ଦରକାର। ଏଥରକ ଯାହା ଯାହା ହବ ମନେ ଅଛି ତ?
ହଁ, ମେଢ ନେଇକି ଆମେ ଜାଗା ଉପରେ ରଖିଛୁ।
ଓହୋ, ମୋର କଣ ସେ ବିଶ୍ୱାସ ତମ ଉପରେ ନାହିଁ? ତମ ଉପରେ ସେ ବିଶ୍ୱାସ ଅଛି ବୋଲିକି ତ ଆଜି ଛକରେ ଗୋଟେ ଅନୁଷ୍ଠାନ ଆମେ ସମ୍ଭାଳିଛନ୍ତି। ନହେଲେ ସାତ ଗାଁରେ ପୂଜା ହଉଛି, ଆମେ କଣ କରିପାରନ୍ତେ? ତମରି ଭଳିଆ ପିଲାମାନଙ୍କ ପାଇଁ ଆଜି ସରସ୍ୱତୀ ପୂଜାଟେ ହେଇପାରୁଛି। ମୋର ସେ ବିଶ୍ୱାସ ତମ ଉପରେ ଅଛି, ଆଉ ତମେ ଦାୟିତ୍ୱ ଆଣିକି ତୁଲେଇବ। ଆଉ ମୁଁ ରହିଲି, ମୁଁ ଏବେ ଆସୁଛି। ଆଉ କିଛି ମନରେ ସଙ୍କୋଚ ଅଛି କି ନାଇଁ ତ?
ପଇସା ଖାଲି ପଠେଇଦେବେ ଆମେ।
ଆଚ୍ଛା ସଞ୍ଜୁ ବାପା, ତୁ ମୋଟେ ବ୍ୟସ୍ତ ହନା, ମୁଁ ପଇସା ତତେ ପଠେଇ ଦଉଛି, କିନ୍ତୁ କାମ ଏପଟ ସେପଟ କିଛି କରିବନି।
ନନା ପୁରା
କାହିଁକି ନା ମୁଁ ଏ ଗାଁର ମୁଖିଆ, ମୋ ଭଳି ଆଉ କିଏ ଅଛି ଦେଖିବା? ହଁ, ମୁଁ ଆସୁଛି।
ଏଇ ଚାଲ ଚାଲ, ପୁଣି ସକାଳୁ
ଚାଲ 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 ଚାଲ।
ମେଢ ନାହିଁ, ଏ ମେଢ କୁଆଡେ ଗଲା? ଏ ପ୍ରଭୁ, ମେଢ ନାହିଁ। ବେ ସଞ୍ଜୁ ଧରି ଆବି ମେଢ ନାହିଁ ବେ, କେ ଦୌଡ଼ି ଆସ ବେ, ନେଇଗଲା ବେ। ଏ ପ୍ରଭୁ, ଏ ମେଢ ନାହିଁ ବେ, ବନ୍ଧୁ, ବେ ମେଢ ନାହିଁ ବେ, ବେ ଆସ ବେ, ମେଢ କିଏ ନେଇଯାଇଛି ବେ, ଦୌଡ଼ି ଆସ ବେ, ଦୌଡ଼ି ଆସ ବେ, ଦେଖ ବେ, ମେଢ ନାହିଁ ବେ।
ମେଢ ନାହିଁ, ସେ ବୁଢା ଠାରୁ ପଇସା ନେଇ ଆଇଲ, ମେଢ ନାହିଁ ବେ।
ସାରିଦେଲ ରେ।
ଚାଲ ବେ, ମେଢ ଖୋଜ ଆଗେ। ମୁଁ କହୁଥିଲି ନା, ହାତୁ ଗୋଟେ କେମିତିଆ ଲାଗୁଥିଲା, ସେ ମେଢ ନୁହେଁ, ଗୋଟେ ମଣିଷଟେ। ହଉ ଯାହା ହେଲା ହେଲା, ଆଗେ ମେଢଟା ଖୋଜ, ନହେଲେ ଆମେ ଫସିଆରେ। 20,000 ବୁଢା ଠାରୁ ଆଣିଛନ୍ତି।
ସାରିଦେଲ ରେ ଚଣ୍ଡାଳ, ସାରି।
ମାଲୋ, ରକ୍ଷା କର, ଏତେ ରାକ୍ଷସ ଗୁଡ଼ା ମଣିଷ ନୁହେଁ। ମାଲୋ ମାଲୋ, ରକ୍ଷା କର ଏ ରାକ୍ଷସଙ୍କ କବଳରୁ।
ମୁଁ ସେ ମେଢ ମୁହଁରୁ କାଗଜଟା କାଟିଦେବାର ଥିଲା।
ପୂଜା ପା ହେଇନଥିଲା, କାଗଜଟାକୁ କେମିତି ବାହାର କରିଥାନ୍ତେ?
ବୁଢା ପାଖରୁ ପୁଣି 20,000 ଟଙ୍କା ନେଇକି ପଳେଇ ଆସିଛନ୍ତି।
ସେ ଶଳା ଯୋଉ କଞ୍ଜୁସ, ଶଳା ଆମ ଗୋଛି କାଟିଦବ।
ଶଳା ମଦ ନିଶାରେ କେହି ଜାଣିପାରିଲନି ସେ ମଣିଷଟେ ବୋଲି।
ମୋର ଗୋଟେ ଆଇଡିଆ ଅଛି।
ହେ ମାନବ, ତୁମକୁ ବିଦ୍ୟା ଦେଲି, ବୁଦ୍ଧି ଦେଲି, ଜ୍ଞାନ ମଧ୍ୟ ଦେଲି, କିନ୍ତୁ ତୁମେ କେତେଜଣ ମାନବ ଏହାର ଦୁର୍ବ୍ୟବହାର କରି ସମାଜକୁ କଳଙ୍କିତ କରୁଛ। ତମେମାନେ ଭୁଲି ଯାଅନି, ମୋତେ କେହି କେବେ ଚୋରି କରିପାରିବନି। ଏ ମାନବିକତା ତମମାନଙ୍କ ଭିତରୁ ହଜିଯାଇଛି। ମୋତେ ପୂଜା କରୁଛ, ମୋତେ ମଧ୍ୟ ବିସର୍ଜନ କରୁଛ, କିନ୍ତୁ ତାହା ପୁଣି ମଦିରା ପାନ କରି କଟହାସ୍ୟ ଶବ୍ଦ ସଙ୍ଗୀତରେ ନିଜକୁ ଲଜ୍ଜିତ କରୁଛ। ତାହାର ପରିଣାମ ତୁମମାନଙ୍କୁ ଭୋଗିବାକୁ ପଡ଼ିବ।
ଦିନ ଆସି 10ଟା ବାଜିଲାଣି, ମେଢ଼ର ଦେଖା ନାହିଁ କି ସେ ଶଳା ଚୋରଙ୍କର ବି ଦେଖା ନାହିଁ। କେମିତି ହବ ଏ ବର୍ଷ ସରସ୍ୱତୀ ପୂଜାଟା? ମୋ ମୁଣ୍ଡ ଆଉ କିଛି କାମ କରୁନି। ମୁଁ ଏ ଗାଁର ମୁଖିଆଟା ବୋଲିକି ମୁଣ୍ଡ ପୁରଉଛି। ଆର ବର୍ଷ ସେଇଭଳିଆ ପଇସାକୁ ନେଇଗଲେ, ଶଳା ଠାକୁର ଭୋଗ ପଇସାରେ ମଦକୁ ପିଇଗଲେ, ଠାକୁର ମିଶିରି ଖାଇକି ଶାନ୍ତି ହେଲେ। ତମେ ସବୁ ମନରେ ରଖ, ସେ ଶଳାଙ୍କୁ ଦେଖିଲା ମାନେ ବାନ୍ଧିକି ପିଟିବ। 20,000 ଟଙ୍କା ଶଳା ନେଇକି ମୋର ପଳେଇଲେ, ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଠାକୁରର ଦେଖା ନାହିଁ। ନା, ଆଉ ହବନି, ଆଉ ହବନି, ଏ ଶଳା ସରସ୍ୱତୀ ପୂଜା କରେଇ ଦେବେନି, ଆଉ ହବନି। ଏଇ ତମେ ଶଳା ରେଡି ହୁଅ, ସବୁ ଚାଲ ତାଙ୍କୁ ଖୋଜିବା, ଆଉ ହବନି। ଏ ଶଳା ଏତେ ସମୟ ଲଗାଉଛନ୍ତି। ହେ ଠାକୁର ତ ଖାଇଲେ ଖାଇଲେ, ଖଟୁଳି ଖାଇଗଲେ, ପଇସାକୁ ନେଇଗଲେ। ସରସ୍ୱତୀ ପୂଜା ଅଛି, ଆଉ ଘଣ୍ଟେ ପରେ ବ୍ରାହ୍ମଣ ଆସିକି ପହଞ୍ଚିବ, ମେଢ଼ର ଦେଖା ନାହିଁ, କଣ ହବ? ଏଇ ତମେ ଶଳା ରେଡି ହୁଅ, ଚାଲ ଯିବା, ସେ ଶଳାଙ୍କୁ ଖୋଜିକି ଆଣିବା, ଚାଲ।
ଏ ଗୁଗୁ କୁଆଡେ ଗଲା?
ସେ ମୁଖିଆ ହଉଛି, ମୁଖିଆ ହଉଛି।
ଶଳା ତାକୁ ଦେଖିକି ବୋଧେ ମୁଁ ପଳେଇଲା ସିଆ। ଏ କଣ କରିବା ବି, କଣ କରିବା? ମୁଖିଆ ତ ଆଇଲାଣି।
ଆରେ ତମ ଚାରି ଜଣକୁ ଆମେ କେତେ ବେଳୁ ଖୋଜିଲୁଣୁ? ଆଁ, ଠାକୁର କାଇଁ?
ଦୌଡ଼ିକି ପଳେଇଲା।
ଆରେ ତୁ କି କଥା କହୁଛୁ? ସରସ୍ୱତୀ ପୂଜା ଆଜି ମୁଣ୍ଡ ଉପରେ। ଆରେ ତମେ ପଇସା ନେଇଛ ବା, ତମେ ପଇସା ନେଇଛ ରେ।
ଖର୍ଚ୍ଚ ହେଇଗଲା।
ଆରେ ଚଣ୍ଡାଳ, ତମେ କି କଥା କହୁଛ ରେ? ଠାକୁଳି ଖାଇଲ ଖାଇଲ, ଖଟୁଳି ବି ଖାଇଗଲ। ସରସ୍ୱତୀ ପୂଜା ଆଉ ଘଣ୍ଟେ ପରେ ବ୍ରାହ୍ମଣ ଆସିକି ପହଞ୍ଚିବ। ଆରେ ସରସ୍ୱତୀ ମେଢ଼ ପାଇଁ ମୁଁ ତମକୁ ପଇସା ଦେଲି, ସରସ୍ୱତୀ ମେଢ଼ ପାଇଁ ତମ ସହିତ ଯୋଗାଯୋଗ କଲି। ଆରେ ତମକୁ ମୁଁ ଭାରି ଭଲ ପାଏ ରେ, ତମକୁ ହାତ ଯୋଡୁଛି ରେ ଭାଇମାନେ, ଗୋଟେ ଠାକୁର ଆଣିକି ଦିଅ, ଠାକୁର ପୂଜାଟା ହଉ, ନହେଲେ ଏ ଗାଁରେ ଲୋକ ଗୁଡାକ କଣ କହିବେ? ମୁଁ ମୁଖିଆ ହେଇକି ମୋର ଇଜ୍ଜତ ରହିବଟି? ଆରେ ଶଳେ, ସେ ପଇସାକୁ କଣ କଲ ମତେ କମ ସେ କମ କୁହ, ନହେଲେ ଯାଇକି ଠାକୁର କିଣିକି ଆଣିବି ରେ।
ତୁ କାହିଁ ଛଡି ମଡି ହଉଛ କହୁନୁ? ମୁଁ କହୁଛି ଠାକୁର ଦୌଡ଼ିକି ପଳେଇଲେ।
ଇରେ ଶଳା, ତମକୁ ଧର୍ମ ସହିବନି ରେ। ଇରେ ଠାକୁର କୋଉଠି କଣ କଲ ରେ କୁହ ରେ? ଇରେ ତମକୁ ହାତ ଯୋଡୁଛି ରେ, ସରସ୍ୱତୀ ପୂଜା ଆଉ ଘଣ୍ଟେ ପରେ ପୂଜା ହବ ରେ। ଇରେ ଦୟା କର ରେ ଟିକେ। ଇରେ ଶଳେ ଅନେଇଛ କଣ, ଅନେଇଛ କଣ ରେ ଶଳେ? ଏକୁ ଧର, ଏକୁ ଧରିକି ବାନ୍ଧି ପକାଅ, ବାନ୍ଧି ପକାଅ, ପଇସା ନଦେଲା ପର୍ଯ୍ୟନ୍ତ ଛାଡିବନି ରେ, ବାନ୍ଧି ପକାଅ ରେ ଶଳାକୁ। ମୁଁ ଏ ଗାଁର ମୁଖିଆ, ମୋ ଭଳି